ଟୋକିଓ ପାରା ଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କ ସଫଳତା। ଭାରତ ଖାତାରେ 3 ମେଡାଲ, 2ଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ। ଲଙ୍ଗ ଜମ୍ପରେ ସିଲଭର ଜିତିଛନ୍ତି ନିଷାଦ କୁମାର। T47 ଇଭେଣ୍ଟରେ ନିଷାଦ 2.06 ମିଟର ଉଚ୍ଚ ନେଇ ଏହି ସଫଳତା ହାସଲ କରିଛନ୍ତି। ଏହି ଇଭେଣ୍ଟରେ ଆମେରିକା ଖେଳାଳି ସ୍ୱର୍ଣ୍ଣ ଜିତିଛନ୍ତି। ପ୍ରଥମ ପ୍ରୟାସରେ ନିଷାଦ 2.02 ମିଟର ଡେଇଁଥିଲେ। ହିମାଚଳ ପ୍ରଦେଶର ବଦାୟୁରେ ରହୁଥିବା ନିଷାଦଙ୍କ ସଫଳତା ପାଇଁ ଚାରିଆଡ଼ୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ସେଭଳି ଡିସ୍କସ୍ ଥ୍ରୋରେ ଭାରତକୁ ମିଳିଛି ବ୍ରୋଞ୍ଜ ପଦକ। କାଂସ୍ୟ ପଦକ ଜିତିଛନ୍ତି ବିନୋଦ କୁମାର। ପୂର୍ବରୁ ଦେଶ ପାଇଁ ପ୍ରଥମ ମେଡାଲ ଜିତିଥିଲେ ଭାବିନା ବେନ୍ ପଟେଲ। ଟେବୁଲ ଟେନିସ୍ ଗୋଲ୍ଡ ମେଡାଲ ମ୍ୟାଚ୍ରେ ଚୀନ ପ୍ରତିଯୋଗୀଙ୍କଠାରୁ ପରାସ୍ତ ହୋଇ ରୌପ୍ୟ ପଦକ ହାସଲ କରିଛନ୍ତି। ରୌପ୍ୟ ଜିତିବା ପରେ ଭାବିନା କହିଛନ୍ତି ଯେ ଫାଇନାଲ ମୁକାବିଲାରେ ଟିକେ ନର୍ଭସ୍ ଥିଲେ, ଖେଳର ରଣନୀତି ଠିକ୍ ଭାବେ ପ୍ରୟୋଗ କରିପାରିନଥିଲେ, ଆଗକୁ ଭଲ ପ୍ରଦର୍ଶନ କରିବେ। ଭାରତ ପାଇଁ ପଦକ ଜିତିଥିବା ପାରା ଅଲିମ୍ପିକ୍ସ ଗେମ୍ସ ଇତିହାସରେ ଭାବିନା ହେଉଛନ୍ତି ଦ୍ୱିତୀୟ ଖେଳାଳି। ତାଙ୍କ ପୂର୍ବରୁ ଦୀପା ମଲ୍ଲିକ ପଦକ ଜିତିଥିଲେ। 2016 ପାରା ଅଲିମ୍ପିକ୍ସରେ ଶ୍ରେଷ୍ଠ ଥ୍ରୋ କରି ରୌପ୍ୟ ପଦକ ହାତେଇଥିଲେ। ସଫଳତା ପାଇଁ ପିଏମ୍ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
एक तरफ से मैं बहुत खुश भी हूँ और एक तरफ से थोड़ा नर्वसनेस था, तो उसकी वजह से मैं अपना जितना 100% देना चाहिए था वो नहीं दे पाई। उसकी वजह से मुझे थोड़ा मतलब मैं थोड़ा उसके लिए सेटिस्फाइड नहीं हूँ, थोड़ा दुख भी फील हो रहा है। लेकिन मुझे ये भी है कि मैं ये कमी जो इस बार रही है वो नेक्स्ट टूर्नामेंट में जरूर पूरा करने की कोशिश करूंगी।